ନମସ୍କାର। ବହୁତ ପିଲାଙ୍କର କ୍ୱେଶ୍ଚନ୍ ଥିଲା କି ସରକାର ବଦଳିଗଲା, ନୂଆ ଓଡିଶା ସ୍କଲାରସିପ୍ର କ'ଣ ହେବ ବା ମିଳିବ କି ନାହିଁ। ତ ସମସ୍ତଙ୍କୁ କହିଦେଉଛି, ନେକ୍ସଟ 2 ବର୍ଷ ବି ମିଳିବ ଆପଣଙ୍କୁ, କାରଣ ଏହାର 3 ବର୍ଷର ବଜେଟ୍ 2024 ପର୍ଯ୍ୟନ୍ତ ରିଲିଜ୍ ହେଇଥିଲା, ଯେଉଁଟା ପୂର୍ବ ସରକାର କରିଦେଇଥିଲା। ତ ଯେଉଁଟା ବଢ଼େଇବା କଥା ହେଇଥିଲା, ସେଇଟା ବଢ଼ିବନି, କିନ୍ତୁ ଆପଣଙ୍କୁ ଆଉ 2 ବର୍ଷ ମିଳିବ, ଯେଉଁମାନେ ଏ ବର୍ଷ ବି ଆଡ଼ମିସନ୍ ନେଉଛନ୍ତି, 2 ଇୟର୍ ପାଇବେ ତାର ସ୍କଲାରସିପ୍। ଆଉ ଗୋଟେ ବଡ଼ କଥା ରହୁଛି, ଏହାର ତିନିଟା ବ୍ୟାଡ୍ ଇମ୍ପାକ୍ଟ ହେଇଥିଲା ଇଲେକ୍ସନରେ, ଯେଉଁଟା ମୁଁ ଇଲେକ୍ସନ ପୂର୍ବରୁ ଭିଡ଼ିଓ କରିଥିଲି, ଯେଉଁଟା ମିଲିୟନ୍ସରେ ବି ଭ୍ୟୁଜ୍ ଯାଇଥିଲା। ଫାର୍ଷ୍ଟ ଜିନିଷ ହେଉଛି, ଏକ୍ଜାମର ଗୋଟେ ମାସ ପୂର୍ବରୁ ଏଇଟା ବଣ୍ଟାଗଲା। ଡାଇରେକ୍ଟଲି ବି ଦେଇପାରିଥାନ୍ତେ ଆକାଉଣ୍ଟକୁ, କିନ୍ତୁ ଫଙ୍କସନ୍ କରିକି ମାସ ମାସ ଧରିକି କ୍ଲାସ୍ ବନ୍ଦ କରାଗଲା, ନେଗେଟିଭ୍ ଇମ୍ପାକ୍ଟ। ସେକେଣ୍ଡ ଆଉ ମେନ୍ ଜିନିଷ ରହୁଛି କି କେବଳ ପିଜି ଆଉ +3 ପିଲାଙ୍କୁ ଦେଇଦେଲେ, ବାକି ପିଲା କ'ଣ ହେବ? ସେମାନଙ୍କର ସାଇକୋଲୋଜି କ'ଣ ଇଫେକ୍ଟ କରିବ? ପଛେ କାହାକୁ ନ ମିଳିଥାନ୍ତା, ଜଣକୁ ମିଳୁଛି, ଜଣକୁ ମିଳୁନି, ତ ସେମାନେ ବି ରାଗିଲେ। ଥାର୍ଡ ଜିନିଷ ହେଉଛି, SC ST ପିଲାଙ୍କର ଷ୍ଟେଟ୍ ସ୍କଲାରସିପ୍ର ପାର୍ସିଆଲ ପେମେଣ୍ଟ ହେଇକି ବର୍ଷ ବର୍ଷ ହିଁ ରହୁଛି, ତାର କୌଣସି ସଲ୍ୟୁସନ୍ ମିଳୁନାହିଁ, ଆଉ ନୂଆ ସ୍କଲାରସିପ୍ ସାଙ୍ଗେ ସାଙ୍ଗରେ ମିଳିଗଲା।